ଭଦ୍ରକ ଧାମରା ଫିସିଂ ପଏଣ୍ଟରେ ଅଛି। ସେଠିକାର ଯେଉଁ ବୋଟ୍ ଯାଇଥିଲା ଫିସିଂ କରତେ, ଫିସିଂ କରି ଆସି ଏବେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଏଠୁ ବର୍ତ୍ତମାନ ଖାଦ୍ୟ ଏବଂ ଆଇସ୍ ଏସବୁ ପାଣି ଫାଣି ନେଇକି ପୁଣି ବାହାରିବେ। ଦେଖିବା ବୋଟ୍ ଭିତରେ କେମିତି କ'ଣ ହେଇଛି, ଟିକେ ବୁଲିକି ପଚାରିକି ଭାଇମାନଙ୍କୁ ଦେଖିବା। ଦେଖିବା ବୋଟ୍ରେ ଏଇପଟେ ଯିବା ପାଇଁ ଭିତରକୁ ବାଟ ହେଇଛି, ସିଡ଼ି ଅଛି। ଏଇ ଯେଉଁ ସିଡ଼ି ଅଛି ଭିତରକୁ ଦେଖିପାରୁଥିବେ। ଏ ଭିତରେ ବି ତାଙ୍କର ଶୋଇବା ପାଇଁ, ରହିବା ପାଇଁ ପାଣି ଟାଙ୍କି ବିଭିନ୍ନ ପ୍ରକାର ସବୁ ଅଛି, ସରଞ୍ଜାମ ରଖିବା ପାଇଁ ଅଛି। ତାପରେ ବି ଉପରେ ବି ତାଙ୍କର ଯେଉଁ ଆମର ପାଇଲଟ ଭାଇ ବସୁଛନ୍ତି ଉପରେ, ପାଇଲଟ ଭାଇ ଏଇଠି ହିଁ ବସୁଛନ୍ତି। ଏଇଟା ତାଙ୍କର ହେଲା ଷ୍ଟିୟରିଂ, ଆଉ ଏପଟେ ହେଉଛି ଗିଅର ଲିଭର ଅଛି। ଏଭଳିଆ ସବୁ ଅଛି ଦେଖନ୍ତୁ। ମୋ ଭାଇ ବି ଏଠି ଶୋଉଛନ୍ତି। ଯେଉଁ ରହିବା ପାଇଁ ବେଡ଼ରୁମ୍ ବି ହେଇଛି, ଉପରେ ହେଇଛି ଏବଂ ତଳେ ବି ହେଇଛି, ଦେଖିପାରୁଥିବେ। ଏପଟେ ସମୁଦ୍ରରେ ଟ୍ୟୁବୱେଲ୍ ଆପଣ ଦେଖିନଥିବେ। ବର୍ତ୍ତମାନ ବୋଟ୍ର ଫିଟିଂ କରାଯାଇଛି, ଏଇଟା ସମୁଦ୍ରର ଦେଖୁ। ଦେଖିପାରୁଥିବେ, ଏପଟେ ବି ବୋଟ୍ ଆସି ସବୁ ଲାଗିଛି, ବହୁତ ସାରା ବୋଟ୍। ଦେଖିପାରୁଥିବେ। ଆମ ଭାଇ ଜଣଙ୍କୁ ପଚାରିକି ଦେଖିବା, ବୁଝିବା କ'ଣ କହୁଛନ୍ତି ଭାଇ। ଭାଇ, ଆପଣ ନାଁଟା କ'ଣ କୁହନ୍ତୁ ଟିକେ।
ସଞ୍ଜୟ ମଲ୍ଲିକ।
ସଞ୍ଜୟ ମଲ୍ଲିକ। ଆପଣଙ୍କ ଘରଟା କେଉଁଠି କହିଲେ?
ମୁନିପଦା, ନରେନ୍ଦ୍ରପୁର।
ମୁନିପଦା, ସେଇଟା କେଉଁ ଜାଗାରେ?
ଆମର କରଞ୍ଜମାଳ ମୁନିପଦା।
ମାନେ ସେଇଟା କେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକ ଏଇଟା ଆପଣଙ୍କର?
ଆମର ଏଟା ଆମର ଚାନ୍ଦବାଲି ବ୍ଲକ।
ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକ ପଞ୍ଚାୟତ ଆପଣଙ୍କ ନାଁଟା କ'ଣ?
ପଞ୍ଚାୟତ ଆମର ଯାଉଛି ଆମର ଏଇ ଯୋଉ ଚାନ୍ଦବାଲି ଆମର କରଞ୍ଜମାଳ।
କରଞ୍ଜମାଳ ପଞ୍ଚାୟତ। ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି ଫିସିଂ କରତେ, ଆପଣ କେତେ ଦିନ ବୋଟ୍ରେ ଯାଉଛନ୍ତି ଫିସିଂ କରିବା ପାଇଁ?
8 ଦିନ, 12 ଦିନ, 10 ଦିନ।
8 ଦିନ 10 ଦିନ। 8 ଦିନ 10 ଦିନ ଭିତରେ ଆପଣଙ୍କର ହେଇଯାଉଛି, ମାଛ ନେଇକି ଆସୁଛନ୍ତି। ଆପଣ ଏଣୁ ଆଇସ୍ ବି ନେଇକି ଯାଉଛନ୍ତି, ପାଣି, ଖାଇବା, ପିଇବା ପାଣି ସବୁ ରୋଷେଇ ଫୋଷେଇ ବୋଟ୍ ଭିତରେ ହେଉଛି। ଆଚ୍ଛା, ଆପଣ ଭାଇ କେତେ ଜଣ ଲେଖେ ଯାଉଛନ୍ତି ବୋଟ୍ରେ?
ଆଜ୍ଞା?
କେତେ ଜଣ ଲେଖେ ଯାଉଛନ୍ତି ଏଇ ଯେଉଁ ବୋଟ୍ରେ ଫିସିଂ କରିବା ପାଇଁ?
12 ଜଣ, 15 ଜଣ।
12 15 ଜଣ।
20 ଜଣ।
ହଁ, ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକି ଆଉ ଆପଣଙ୍କ ବି ପରିଚୟ ପାଇଲି। ଯାହା ଆମ ପାଖାପାଖି ଭାଇ ସବୁ ଅଛନ୍ତି। ଆଉ ଆପଣ ବୋଟ୍ଟା ନାଁ କ'ଣ କହିଲେ?
ମୁଁ ଜାଣିନି।
ଆଚ୍ଛା, ହଉ, ଯାହା ହଉ, ସେ ଯାହା ହଉ ନା କାହିଁକି, ତ ବୋଟ୍ ତ ଯାଉଛି ମୋ ଫିସିଂ କରିବା ପାଇଁ, ସେ ତ ଜାଣିନାହାନ୍ତି ବୋଟ୍ ନାଁ। ପ୍ରତ୍ୟେକ ବୋଟ୍ର ନାଁ ଅଛି। କିନ୍ତୁ ଆମର ତ ଏଇ ବର୍ତ୍ତମାନ ସେଇ ଜାଗା ଉପରେ ବୁଲାବୁଲି ସରିଗଲାଣି ଅଲରେଡ଼ି। ଧାମରା ମେଳା ବି ବୁଲିକି ଦେଖି ସାରିଲୁଣି। ଆଉ ଜଣେ ଭାଇ ବି ଆମର ପାଇଲଟ ଭାଇ ଜଣେ, ସିଏ ବି ଯାଇକି ତାଙ୍କ ଡୋର୍ ସବୁ ଲକ୍ କରି ପୁଣି ବାହାରିଲେଣି ଯିବା ପାଇଁ, ଟିକେ ଧାମରା ମେଳା ବୁଲିକି ଆସିବେ।
ଖାଇବାକୁ ଯାଉଛି ଆମେ ସବୁ।
ବୁଲିକି ସେପଟେ ଖାଇକି ପୁଣି ପଳେଇ ଆସିବେ, ତାଙ୍କ ଡ୍ୟୁଟିରେ ପୁଣି ପଳେଇଯିବେ। ସମୟ ଅଭାବ, କିନ୍ତୁ ତା ଭିତରେ ଯାହା ବି ଆଡ଼ଜଷ୍ଟ କରିକି ପୁଣି ଟାଇମ୍ ଅନୁସାରେ ବାହାରି ଯିବାକୁ ପଡ଼ିବ।
ଭିଡ଼ିଓ କରୁଛ ନା?
ଆପଣ ନାଁଟା ଆପଣଙ୍କ ନାଁଟା ଭାଇ କ'ଣ କହିଲେ?
YouTube channel କରିଦେଇଛ? ମୋ ନାଁ ଚିନ୍ମୟ ଦାସ, ମୋ ଘର ହେଲା ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ଆଚ୍ଛା, ତାହେଲେ ବହୁତ ବାଟରୁ ଭାଇ ଆମର ଆସିଛନ୍ତି ୱେଷ୍ଟବେଙ୍ଗଲ। ମାନେ ୱେଷ୍ଟବେଙ୍ଗଲ କେଉଁ ଗାଁ, କେଉଁ କହିଲେ?
କଣ୍ଟାଇ।
କଣ୍ଟାଇ। କଣ୍ଟାଇ ଆମର ବେଲଦା ପରେ ପରେ କଣ୍ଟାଇ ତ। ଆଚ୍ଛା, ଆମେ ବି ସେପଟେ ଯାଇଛୁ, କଣ୍ଟାଇ ଯାଇଛୁ।
କିଆଡ଼େ ଯାଇଛ? ବାବା ସାହେବ ଯାଇଛ?
ନାଇଁ, ଏତେ ପଟେ ଯାଇନୁ ଆମେ, ସେ କଣ୍ଟେଇ ରୋଡ଼ ଦେଇ ଯାଉଛୁ।
ବାବା ସାହେବ ବାବା ସାହେବ, আমি হিন্দু ধর্মের লোক, মুসলমান ধর্মের লোককে ବି যাইতে হয় বেড়াতে।
ଆଚ୍ଛା।
ବାବା ସାହେବ କଥା।
ହଉ ଭାଇ, ହଉ ରହିଲି। ଭଲ ଲାଗିଲା ଯାହା ହଉ ଭାଇ ଆପଣଙ୍କ ସହିତ ମିଶିକି। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ମିଶିବାରୁ। ହଉ, ପୁଣି ଆଉ କେତେବେଳେ ଆସିଲେ ଯିବା, ଯଦି ଦେଖା ହେଲା ପୁଣି ଯିବା ସମୁଦ୍ର ଭିତରକୁ ବୁଲିବାଲିକି 4-5 ଦିନ ଆସିବା। ରହିଲି, thank you. High friends, ଆପଣମାନେ ଏଇ ଯେଉଁ ଦେଖିଲେ, ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଫଲୋ କରିବେ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ମୋର ଚ୍ୟାନେଲ୍ଟି ହେଲା ମାଇ ବିକାଶ ଟ୍ରାଭେଲର, ବିକାଶ ଟ୍ରାଭେଲର ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିପାରିବେ।
ଆଜ୍ଞା।